ରାସ୍ତାରେ ଦିନ ଦ୍ୱିପହରରେ ଯୁବ ବ୍ୟବସାୟୀଙ୍କୁ ହତ୍ୟା, ବୌଦ୍ଧରେ ଚାଞ୍ଚଲ୍ୟ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଯୁବ ବ୍ୟବସାୟୀଙ୍କୁ ହତ୍ୟା କଲେ ଅପରାଧୀ, ଯାହାକୁ ନେଇ ବୌଦ୍ଧରେ ଚାଞ୍ଚଲ୍ୟ ଖେଳିଯାଇଛି। ବୌଦ୍ଧ ଥାନା ଅନ୍ତର୍ଗତ ଜଗଦୀଶପୁର ବାଇପାସ୍ ଛକ ନିକଟରେ ରବିବାର ଅପରାହ୍ନ 5ଟା ସମୟରେ ଦୁର୍ବୃତ୍ତମାନେ ବିଚ୍ ରାସ୍ତାରେ ଜଣେ ଯୁବ ବ୍ୟବସାୟୀଙ୍କ ଗଳା କାଟି ତଥା ଛୁରୀ ଭୁସି ଅତ୍ୟନ୍ତ ନୃଶଂସ ଭାବରେ ହତ୍ୟା କରିଛନ୍ତି। ମୃତ୍ୟୁବରଣ କରିଥିବା ଯୁବକ ହେଲେ ବୌଦ୍ଧ ଗଣେଶ ବଜାର ଅରକ୍ଷିତ ପାତ୍ରଙ୍କ ସାନପୁଅ ମନୋଜ ପାତ୍ର ଓରଫ ମୁନା। ଆର୍ଥିକ ଦେଣନେଣକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା ଆଶଙ୍କା କରାଯାଉଥିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ତିନି ଜଣ ଦୁର୍ବୃତ୍ତ ଏକ ନୀଳ ସ୍କୁଟିରେ ମୁନାଙ୍କୁ ଅତର୍କିତ ଆକ୍ରମଣ କରି ତଣ୍ଟି କାଟିବା ପରେ ବୁଟୁପାଲି ରାସ୍ତା ଦେଇ ଫେରାର ହୋଇଯାଇଥିଲେ। ଘଟଣାରେ ପ୍ରଥମେ ଉତ୍ତ୍ୟକ୍ତ ଲୋକେ ଓ ପରେ ସନ୍ଧ୍ୟାରେ ବୌଦ୍ଧ ବଜରଙ୍ଗ ଦଳ ପକ୍ଷରୁ ରାସ୍ତା ରୋକ କରି ଟାୟାର ଜାଳି ପ୍ରତିବାଦ କରାଯାଇଥିଲା। ଘଟଣାସ୍ଥଳରେ ବୌଦ୍ଧ ଏସ୍ଡିପିଓ ଓ ଥାନା ଅଧିକାରୀ ସଦଳବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସେପଟେ ଯୁବ ବ୍ୟବସାୟୀଙ୍କୁ ହତ୍ୟା ପ୍ରତିବାଦରେ ସୋମବାର ବୌଦ୍ଧ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅନ୍ୟପକ୍ଷରେ ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶରେ ଏହି ହତ୍ୟାକାଣ୍ଡର ଲିଙ୍କରେ ବାପୁଜୀ ନଗର ଅଞ୍ଚଳରୁ କିଛି ଜଣ ସନ୍ଦିଗ୍ଧଙ୍କୁ ପୁଲିସ କାବୁ କରି ଅଟକ ରଖିଥିବା ସୂଚନା ମିଳିଛି। ବୌଦ୍ଧ ଅଞ୍ଚଳରେ ଦିନକୁ ଦିନ ବେଆଇନ ନିଶା କାରବାର ଯୋଗୁଁ ଅପରାଧିକ ମାମଲା ବୃଦ୍ଧି ପାଉଥିବା ତଥା ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ହେଉନଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି।
ଗୋଟେ ଦିନ ଦ୍ୱିପହରରେ ଗୋଟେ ଯୁବ ବ୍ୟବସାୟୀ, ତିନି ଜଣ ଲୋକ ଆସିକି ତାକୁ ମର୍ଡ଼ର କରିକି ପଳେଇଲେ। ଏଇ ଆମର ଜଗଦୀଶପୁର ଛକରେ ଗୋଟେ ସାଧାରଣ ଗୋଟେ ହାଇମେକ୍ସ ଲାଇଟ୍ ନାହିଁ, CCTV ନାହିଁ, ପୋଲିସ ଆସିକି କୁଆଡ଼େ ତାର ସେ ପେଟ୍ରୋଲିଂ କରୁଛି, କିଛି ନାହିଁ। ବର୍ତ୍ତମାନ ତାର ଭାଇ ବି ଘରେ ନାହିଁ ଆଜ୍ଞା। ବର୍ତ୍ତମାନ ଆଜି କାଲି ଆଜି ତାର ହେଲା, କାଲି ଆମର ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଆଜ୍ଞା? ଆମ ଚାହିଁବା କଥା ହେଲା ଆଜ୍ଞା, ଗୋଟେ ହାଇମେକ୍ସ ଲାଇଟ୍ ଦିଆଯାଉ ଏଠି, CCTV ତା ଦେହରେ ଲାଗୁ, ଆଉ ଏଭ୍ରି ୱାନ୍ ଆୱାରରେ ଆଜ୍ଞା ଆମର ହେଉଛି ପୁଲିସ ପେଟ୍ରୋଲିଂ ରହୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।